ସର୍ବಂ ସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟସ୍ତ୍ରାହି ମାଂ ଦେବୀ ନାରାୟଣୀ ନମସ୍ତୁତେ। ବସ୍ ମାଲିକ ସଂଘ ତରଫରୁ ଏଇ ଯୋଉ ଦୁର୍ଗା ପୂଜାର ଅଭିଯାନ, ଯେଉଁଟାକି ଶାରଦୀୟ ଉତ୍ସବ ଦୁର୍ଗା ପୂଜା, ଇଏ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଚାଲିଛି, ଯେଉଁଟାକି ଷଷ୍ଠୀ ଠାରୁ। ଷଷ୍ଠୀରେ ଆମର କାର୍ଯ୍ୟକ୍ରମ ଜଳାଧିବାସ, ବିଲ୍ୱାଧିବାସ ହୁଏ ଏବଂ ହେଇସାରିଛି। ଆଉ ରାତି ପୂର୍ବ ପ୍ରସ୍ତୁତି କରି ସପ୍ତମୀ ଆଦି କଳ୍ପାରମ୍ଭ। ସପ୍ତମୀ ଦିବସ ଠାରୁ ଆମର ପର୍ଯ୍ୟାୟନୁକ୍ରମେ ଯାହା ହବା କଥା ରୀତିମତି ଅନୁଯାୟୀ ବା ବୈଦିକ ମତରେ ପୂଜା କାର୍ଯ୍ୟକ୍ରମ ଆମର ଅବ୍ୟାହତ ଚାଲିଛି। ଆଜି ହେଉଛି ଅନ୍ତ ଦିବସ, ଶେଷ ଦିବସ, ଯେଉଁଟାକି ବିଜୟା ଦଶମୀ ଦଶହରାର। ସକାଳ 9:30 ପର୍ଯ୍ୟନ୍ତ ଆମର ଥିଲା, ଯେଉଁଟାକି ଦଶହରାର କାର୍ଯ୍ୟକ୍ରମ। ଦଶମୀ ବିହିତ ପୂଜା ସମାପ୍ତ ହୋଇଯାଇଛି। ବର୍ତ୍ତମାନ ଆମର ଅପରାଜିତା ଦେବୀଙ୍କର ପୂଜା ଏବଂ ସ୍ତୋତ୍ର ଚାଲିଛି। ବର୍ତ୍ତମାନ ପୂର୍ଣ୍ଣାହୁତି ହେବ। ଆଉ ସମସ୍ତେ କାର୍ଯ୍ୟକର୍ତ୍ତାମାନେ, ଘରୋଇ ବସ୍ ମାଲିକ ସଂଘର ସମସ୍ତ ସଦସ୍ୟ ଆସି ବର୍ତ୍ତମାନ ଉପସ୍ଥିତ ହେବେ। ପୂର୍ଣ୍ଣାହୁତି ହେବ। ଆଉ ଭସାଣି ଯାତ୍ରା ସେ କାଲିକି ରଖିଛନ୍ତି। ଆଜି ଆମର ଶାସ୍ତ୍ରୀୟ ମତରେ ବିସର୍ଜନ ମନ୍ତ୍ର ପୂର୍ବକ ହେଇଯିବ। ସେ କାଲିକି ଭସାଣ ଯାତ୍ରା କରିବେ। ଆଉ ଗତକାଲି ବହୁତ ଭିଡ଼ ଥିଲା, ମାନେ ପୂର୍ବାହ୍ନ 8 ଘଣ୍ଟା ଠାରୁ ରାତ୍ର 11ଟା ଯାଏ, ମାନେ ହଜାର ହଜାର ଲୋକଙ୍କର ଭିଡ଼। ଗତକାଲି 13-14 ହଜାର ମାନେ ଭକ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ବି ଥିଲା। ରାତି ମନୋରଞ୍ଜନର କାର୍ଯ୍ୟକ୍ରମ ମେଲୋଡି ବା କମିଟି ଯାହା କରିଥିଲେ, ବହୁତ ଭିଡ଼ ଥିଲା, ବହୁତ ସୁନ୍ଦର ହେଇଥିଲା। ଆଉ ଏଇଟା 2000 ପୂର୍ବରୁ 99 ଠାରୁ ଯଥାକ୍ରମେ ହେଇ ଚାଲିଛି ଆଉ ଭଲ ହିଁ ହଉଛି, ଭଲ ହିଁ।
ମୋ ନାଁ ହଉଛି ଶେଖ କାସିମ। ମୁଁ ପ୍ରେସିଡେଣ୍ଟ ଅଛି ଘରୋଇ ବସ୍ ମାଲିକ ସଂଘ କୋରାପୁଟର। ଆଜ୍ଞା ଦେଖନ୍ତୁ, ଦୀର୍ଘ 30 ବର୍ଷ ହେଇଗଲା ଆମର ଏଇ ଭାଇଚାରା ସହରରେ କୋରାପୁଟରେ ଜନାବ ଅକବର ଖାନ ତାଙ୍କର ଅଣ୍ଡରରେ ଆମେ ରହିକିନା ଏ ପୂଜାଟା ଆରମ୍ଭ କରିଥିଲୁ। ସେ ଜିନିଷଟା ଆଜି ପର୍ଯ୍ୟନ୍ତ ଆମେ ମେଣ୍ଟେନ କରିକିନା ଆମ ଯାହା କୋରାପୁଟର ଭାଇମାନେ ଅଛନ୍ତି, ସବୁ ବହୁତ ପିସ୍ ମାଇଣ୍ଡ, ସବୁ ସମସ୍ତଙ୍କର ସବୁ ମିଶିକିନା କରିକିନା ଆମେ ପୂଜା କରିବାର ସମସ୍ତଙ୍କର ଗୋଟେ ମନରେ ରହୁଛି। ଆଉ ଆଗକୁ ମିଶା ଏଇ ଜିନିଷଟା ରହିବ ମୁଁ ଆଶା କରୁଛି। ଆଉ ଭଲ କିନା ଆମେ କରିବା, ଦଶହରା ପୂଜା ଆରାମରେ କରିବା। ଦେଖନ୍ତୁ ଆଜ୍ଞା, ଆମର ଦଶହରା ପୂଜା ଗୋଟେ ବିଲିଫ, ଫେଥ୍। ଏ ପୂଜା ହେଲେ ଆମେ ଗାଡି ମାନେ ସୁରକ୍ଷାରେ ଚଲେଇ ପାରିବୁ, ଆମ ପାସେଞ୍ଜର ସୁରକ୍ଷା ପାଇଁ ଆଉ ଆମ ଗାଁର ସୁରକ୍ଷା ପାଇଁ। ଆଉ ସେ ଭାବରେ ଆମର ଫେଥ୍ ଟାକୁ ଆମେ ରଖିବା ପାଇଁ ଆମେ କରୁଛୁ ଆଜ୍ଞା। ଗତକାଲି ଆମର ମେଲୋଡି ଆୟୋଜନ ହେଇଥିଲା। ସେ ଇଭେଣ୍ଟରେ 10,000 ପ୍ଲସ୍ ଲୋକ ଫ୍ଲୋଟିଂ ଥିଲା। ଆଉ ସେମିତି ଆଉ କଲଚରାଲ ଇଭେଣ୍ଟ ଅଛି ଆଜ୍ଞା। କାଲି ଆମର ଭସାଣି ଅଛି, ସେଠି ଆଉ ପ୍ରୋସେସନ ସବୁ ଅଛି। ଦେଖିବା କଣ ଆଗକୁ।